ମେଡିକାଲରେ ନାହାନ୍ତି ଡାକ୍ତର, ଫାର୍ମାସିଷ୍ଟ କରୁଛନ୍ତି ରୋଗୀ ସେବା। କେନ୍ଦ୍ରାପଡ଼ା ଜିଲ୍ଲା ଓଳାଭରେ ଥିବା 20 ଶଯ୍ୟା ବିଶିଷ୍ଟ ଡକ୍ଟର ରାଧାନାଥ ରଥ ମେଡିକାଲରେ ଦେଖାଦେଇଛି ଏଭଳି ସମସ୍ୟା। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଗଣଧାରଣା ଦେଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ଡାକ୍ତରଙ୍କ ସ୍ଥାନରେ ରୋଗୀ ସେବା କରୁଛନ୍ତି ଫାର୍ମାସିଷ୍ଟ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଓଳାଭରଠାରେ ଥିବା 20 ଶଯ୍ୟା ବିଶିଷ୍ଟ ଡାକ୍ତର ରାଧାନାଥ ରଥ ହସ୍ପିଟାଲର। ଏ ଡାକ୍ତରଖାନା ଉପରେ ନିର୍ଭର କରନ୍ତି ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକେ। କିନ୍ତୁ ହସ୍ପିଟାଲର ସବୁଠୁ ବଡ଼ ସମସ୍ୟା ଡାକ୍ତର ଓ କର୍ମଚାରୀଙ୍କ ଅଭାବ। ଯେଉଁ ଜଣେ ମାତ୍ର ଡାକ୍ତର ଅଛନ୍ତି, ସେ ବି ଅନୁପସ୍ଥିତ। ତେଣୁ ଫାର୍ମାସିଷ୍ଟଙ୍କ ହାତରେ ରୋଗୀଙ୍କ ଜୀବନ।
ମୁଁ ଏଠି ଫାର୍ମାସିଷ୍ଟ ଅଛି। ପ୍ରତ୍ୟେକ ଦିନ 100ରୁ 150 ପେସେଣ୍ଟ ଆଉଟଡୋରକୁ ଆସୁଛନ୍ତି। ଯେହେତୁ ଏଠି ସାର୍ ନାହାନ୍ତି, କନିକା ଡେପୁଟେସନ୍ ନେଇକି ଯାଇଛନ୍ତି, ତେଣୁ ମୁଁ ଏଠି ରୋଗୀ ଦେଖୁଛି।
କେବଳ କାଗଜ କଲମରେ 20 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ନା ଅଛନ୍ତି ଆବଶ୍ୟକୀୟ କର୍ମଚାରୀ, ନା ଏଠି ଡାକ୍ତରଙ୍କର ସ୍ଥାୟୀ ନିଯୁକ୍ତି, ନା କୌଣସି ମେଡ଼ିକାଲ ସରଞ୍ଜାମ। ଯଦି ସାଧାରଣ ଗୋଟେ ଛୋଟିଆ ଦୁର୍ଘଟଣା ବି ଘଟୁଛି, ଗୋଟେ ଷ୍ଟିଚ୍ ମାରିବା ପାଇଁ ମଧ୍ୟ ଏଠି କେହି ନାହାନ୍ତି।
କେବଳ ଡାକ୍ତର ସମସ୍ୟା ନୁହେଁ, ମେଡିକାଲର ଅନ୍ୟ ସମସ୍ୟାର ସମାଧାନ ନେଇ ଲୋକେ ବାରମ୍ବାର ଦାବି କରିଆସୁଛନ୍ତି। ହେଲେ ପ୍ରଶାସନ ଏ ଦିଗରେ ନିଦାବିଷ୍ଣୁ ସାଜିଛି। ତେଣୁ ସ୍ଥାୟୀ ଡାକ୍ତର ନିଯୁକ୍ତି ଓ ଖାଲି ଥିବା ଅନ୍ୟ ପଦବୀ ପୂରଣ ନେଇ ଓଳାଭର ଆଥଲେଟିକ୍ସ ଆସୋସିଏସନ ପକ୍ଷରୁ ଗଣଧାରଣା ମଧ୍ୟ ଦିଆଯାଇଛି। ସେପଟେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଅଧିକାରୀ କହିଛନ୍ତି, ମେଡିକାଲର ସବୁ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ।
ଆମର 20 ବର୍ଷ ହେଲା ଏ ଓଳାଭର ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନାହାନ୍ତି। ସମସ୍ତ ସୁବିଧା ଥାଇ ବି କର୍ମଚାରୀ ବି ନାହାନ୍ତି। ତେଣୁକରି 1.5 ଲକ୍ଷ ଲୋକ 10ଟା ପଞ୍ଚାୟତରେ ନିର୍ଭର କରୁଥିବା ବେଳେ ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତର ଏଠି ନାହାନ୍ତି। ତେଣୁକରି ସେହି ପରିପ୍ରେକ୍ଷୀରେ, ସ୍ଥାୟୀ ଡାକ୍ତର ନିଯୁକ୍ତି ପରିପ୍ରେକ୍ଷୀରେ ଆମର ଆସୋସିଏସନ ତରଫରୁ ଜନସାଧାରଣଙ୍କ ସହଯୋଗ ନେଇ ଏ ପ୍ରତୀକ ଧାରଣା ଏବଂ ପ୍ରତିବାଦ ସଭା ଆୟୋଜନ ହେଇଛି।
ତାଙ୍କର ଆକ୍ଚୁଆଲି ସ୍ଥାୟୀ ଡାକ୍ତର ଅଛନ୍ତି। ଯେହେତୁ ଆମର CSC ରାଜକନିକାରେ ଡାକ୍ତର ନାହାନ୍ତି, ତେଣୁ ଆମେ ୟାଙ୍କୁ ଡେପୁଟେସନ୍ ନେଇକି ସେଠି କାମ କରୁଥିଲୁ। ତ ସେଠି ବର୍ତ୍ତମାନ ଆମର ଆରେଞ୍ଜମେଣ୍ଟ କରିଛୁ, ଡାକ୍ତର 8 ତାରିଖ ଭିତରେ ଜଏନ୍ କରିବେ। କିନ୍ତୁ ଏମାନେ ଯେହେତୁ ତାଙ୍କର ପବ୍ଲିକ୍ ଇଣ୍ଟରେଷ୍ଟ ପାଇଁ ସମସ୍ତେ ବସୁଛନ୍ତି, ଗୋଟେ ଇମୋସନାଲ୍ ବି ତାଙ୍କର ମାଇଣ୍ଡ ସେଟ୍ ଅଛି, ତ ଆମେ ତାଙ୍କ ଡାକ୍ତର ଆମେ ଡେପୁଟେସନ୍ କ୍ୟାନସଲ୍ କରିଦେଲୁ। ଯେଉଁଟା ଯେଉଁ ଟାଇମ୍ରେ ହେବା କଥା ହେଉଛି, ଏକ୍ସେପ୍ଟ ଆମର ଗୋଟେ ୱେଷ୍ଟ ମ୍ୟାନେଜମେଣ୍ଟ ପିଟ୍ ଗୋଟେ ପ୍ରୋବ୍ଲେମର ଜାଗା ପାଇଁ ପ୍ରୋବ୍ଲେମ୍ ହେଉଛି। ସବୁ ଜିନିଷ ଠିକ୍ଠାକ୍ ହେଇକି ଅଛି। ସେଇଟା ସେମାନେ ତାଙ୍କର କମିଟି ଡିସାଇଡ଼୍ କରି ଗୋଟେ ଜାଗା ଦେଲେ ଆମେ ସେଇଟା କରିଦେବୁ।
କେନ୍ଦ୍ରାପଡ଼ା ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।